ବ୍ରହ୍ମପୁର ବାଳ ସୁଧାର ଗୃହରୁ 6 ନାବାଳକ ଫେରାର। ଝରକା ରେଲିଂ ତାଡ଼ି ମାରିଲେ ଚମ୍ପଟ। ବୈଦ୍ୟନାଥପୁର ଥାନାରେ ଏତଲା, ପୋଲିସର ତଦନ୍ତ। ଆଜି କନ୍ଧମାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,67,000 ଲୋକଙ୍କୁ ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟକାର୍ଡ। ୩୦୦ କୋଟି ଟଙ୍କାର ଦେବେ ପ୍ରକଳ୍ପ ଭେଟି। ଏଲପିଜି ଦରବୃଦ୍ଧି ପ୍ରତିବାଦରେ ଆଜିଠୁ ବିଜେଡିର ତିନିଦିନିଆ ଆନ୍ଦୋଳନ। ଆଜି କଟକ ଆରଡିସି ଅଫିସ ଘେରିବ ଦଳ। ରାସ୍ତାକୁ ଓହ୍ଲାଇବେ ବିଜୁ ଛାତ୍ର, ଯୁବ ଓ ମହିଳା ବିଜେଡି କର୍ମୀ। ଭୁବନେଶ୍ୱର ଏକାମ୍ର ଉତ୍ତର ଓ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବି ପ୍ରତିବାଦ କରିବ ଦଳ। ଖଲିକୋଟରେ ନକଲି ଥାନା ଅଧିକାରୀ ଗିରଫ। ଚିକିଲି ଗାଁର ସୁନୀଲ ଗୌଡ଼କୁ ଗିରଫ କଲା ପୋଲିସ। ଆଇଆଇସିଙ୍କ ନାଁ ନେଇ ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ। ଧମକପୂର୍ଣ୍ଣ ଫୋନ୍ କଲ୍ ରେକର୍ଡିଂ ଭାଇରାଲ ହେବା ପରେ ପଦକ୍ଷେପ। ପଞ୍ଜାବ ପଠାନକୋଟ ସେନା ଶିବିର ନିକଟରେ ଗ୍ରେନେଡ୍ ମାଡ଼। ସମଗ୍ର ଅଞ୍ଚଳକୁ ସିଲ୍ କରି ପୋଲିସର ତନାଘନା। କେହି ମୃତାହତ ହୋଇନଥିବା ସୂଚନା। ସିସିଟିଭି ଫୁଟେଜ ଯାଞ୍ଚ। ଏବଂ ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ ପାଇଁ ଯଜ୍ଞ ଆରମ୍ଭ। ଆଜିଠୁ 2 ଦିନ ଧରି ଚାଲିବ ହୋମ ଯଜ୍ଞ। 24 ତାରିଖ ଦିନ 11ଟାରେ ପୂର୍ଣ୍ଣାହୁତି। ଉପସ୍ଥିତ ରହି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।